ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳରେ ମନରେଗା କାମରେ ଦୁର୍ନୀତି ଅଭିଯୋଗ। ଶ୍ରମିକମାନେ କାମ କରି ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ ସେମାନଙ୍କୁ ମଜୁରୀ ଦିଆଯାଉନାହିଁ। ମଜୁରୀ ଟଙ୍କା ମାଗିଲେ କାମର ବିଲ୍ କରିବାକୁ ଲାଞ୍ଚ ମାଗୁଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ବିଡିଓଙ୍କୁ ଅଭିଯୋଗ ଦେଲା ପରେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଶେଷରେ ଶ୍ରମିକମାନେ ଏହାକୁ ନେଇ ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିବା ବେଳେ କର୍ତ୍ତୃପକ୍ଷ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବ୍ଲକର ଦିଗି ପଞ୍ଚାୟତର ଢେପକୁଡ଼ା ରାସ୍ତାରେ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି ଏକ ସୁରକ୍ଷା ପ୍ରାଚୀର। ଏହି କାମରେ 40 ଜଣ ଶ୍ରମିକ ନିୟୋଜିତ ହୋଇ 14 ଦିନ କାମ କରିଛନ୍ତି। ଶ୍ରମିକମାନେ ଏହି କାମର ମଜୁରୀ ମାଗିଲେ ଗ୍ରାମ ରୋଜଗାର ସେବକ ଟଙ୍କା ଦେବା ପାଇଁ ଥିବା ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା ପରିବର୍ତ୍ତେ ସମ୍ପୃକ୍ତ ଶ୍ରମିକ କାମ କରିନଥିବା ଦର୍ଶାଇ ଶ୍ରମିକମାନଙ୍କୁ ଏଥିପାଇଁ ଲାଞ୍ଚ ମାଗୁଛନ୍ତି। 20,000 ଟଙ୍କା ଲାଞ୍ଚ ଦେଲେ ସେହି କାମର ବିଲ୍ କରି ଟଙ୍କା ଦେବେ କହୁଛନ୍ତି। ବାରମ୍ବାର ଟଙ୍କା ପାଇଁ ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଶ୍ରମିକମାନେ ଏହାକୁ ନେଇ ବିଡିଓଙ୍କ ନିକଟରେ ଅଭିଯୋଗ କରିଥିଲେ। କିନ୍ତୁ ସେଠାରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାରୁ ଶେଷରେ ଶ୍ରମିକମାନେ ଏହାକୁ ନେଇ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ତୁରନ୍ତ ସେମାନଙ୍କ ମଜୁରୀ ପ୍ରଦାନ କରିବା ଦିଗରେ ପ୍ରଶାସନ ଯଦି ପଦକ୍ଷେପ ନ ନିଏ, ତାହେଲେ ସମସ୍ତ ଶ୍ରମିକ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବେ ବୋଲି କହିଛନ୍ତି। ମନରେଗା ଯୋଜନା ମାଧ୍ୟମରେ ସରକାର ଶ୍ରମିକମାନଙ୍କୁ ନିଜ ଅଞ୍ଚଳରେ କାମ ଯୋଗାଇ ଦେଉଥିବା ବେଳେ ଯୋଜନା କାର୍ଯ୍ୟକାରୀ କରୁଥିବା ବିଭାଗୀୟ ଅଧିକାରୀମାନେ ଯୋଜନାରେ ଦୁର୍ନୀତି କରି ଟଙ୍କା ହଡପ କରୁଥିବା ଅଭିଯୋଗ ହେଉଛି।
ଆଜି ଯେଉଁ ଶ୍ରମିକମାନେ ଆସି ପିଡି ମ୍ୟାଡ଼ାମକୁ ତାଙ୍କର ଦାବି ଦେଇଛନ୍ତି, ତତ୍ସହିତ ମାନ୍ୟବର ପୂର୍ବତନ ବିଧାୟକ ଭୁଜଳ ମାଝୀଙ୍କ ସମେତ ଆମମାନେ ଆସି ଆଜି ତାଙ୍କୁ ସେ ଉପରେ ଯେଉଁ ତର୍ଜମା କରିଥିଲୁ, ସବୁଠାରୁ ଦୁଃଖ ଆଉ ନିନ୍ଦନୀୟ କଥା। MGNREGS ପ୍ରକଳ୍ପ ଗୁଡ଼ିକ କରିବା ପାଇଁ ସରକାର ଯେଉଁ ଉଦ୍ଦେଶ୍ୟରେ ଅର୍ଥଦାନ କରୁଛନ୍ତି ଗରିବ ଲୋକଙ୍କର ପାଇଁ, ଦାଦନ ନ ଖଟିବା ପାଇଁ, ତାକୁ ଯେଉଁଭଳି ଭାବରେ GRS ମାନେ ହେରଫେର କରୁଛନ୍ତି, ଅନେକ ଘଟଣା ଆଜି ସାମ୍ନାକୁ ଆସୁଛି ଜିଲ୍ଲାର। ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା, ତେନ୍ତୁଳିଖୁଣ୍ଟି ବ୍ଲକର ଦିଗି ପଞ୍ଚାୟତର ଚରାମୂଳା ଠାରୁ ଢେପଗୁଡ଼ା ଯେଉଁ କାମ ଚାଲିଛି NRGSରେ, ସେ କାମକୁ ଜାଣିଶୁଣି ସେଠିର ଜେଇ, ସେଠିର GRS ଏବଂ BDO ମଧ୍ୟ ତାକୁ ଜାଣିଶୁଣି ଆଜି ଶ୍ରମିକମାନଙ୍କୁ ଟଙ୍କା ପଇଠ କରୁନାହାନ୍ତି। କାମ ସରିବା ଉପରେ ହେଲାଣି, କାମର ବିଲ୍ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ଶ୍ରମିକମାନଙ୍କର ପାସବୁକ୍କୁ ଟଙ୍କା ଯାଇପାରୁନାହିଁ। ଆଜି ଯେଉଁ ମାଆମାନେ ଛୁଆମାନଙ୍କୁ ଧରି ଆସିଥିବେ, ଆପଣମାନେ ଦେଖୁଥିବେ, କ୍ଷୀର ଖାଇବା ଛୁଆମାନେ ସେମାନଙ୍କ ସହିତ ଆସିଛନ୍ତି। ଏଇଟା କ'ଣ ପାଇଁ ସବୁ ଭ୍ରଷ୍ଟାଚାର ଚାଲିଛି? MGNREGS କ'ଣ ତାଙ୍କର ଦଳୀୟ ଫଣ୍ଡ ନା ଅଫିସରମାନଙ୍କର ପକେଟକୁ ଯିବା ପାଇଁ MGNREGSର ସ୍ୱପ୍ନ ଦେଖାଇଥିଲା UPA ସରକାର? MGNREGS ହେଉଛି ଗୋଟେ ଏଭଳି କାର୍ଯ୍ୟକ୍ରମ ଯେଉଁଥିରେ ଗରିବ ଲୋକମାନେ ସେମାନଙ୍କର ପରିଶ୍ରମ ଦେଇକରି ଟଙ୍କା ପାଇବେ। ସେମାନେ ମାଗଣା ପାଉନାହାନ୍ତି, ସେମାନେ ଲୁହରକ୍ତ ଦେଇକରି ଟଙ୍କା ପାଇବେ ଏବଂ ସେମାନଙ୍କ ଦାଦନ ଖଟିବା ପାଇଁ ବାହାରକୁ ଯିବେ ନାହିଁ। କରୋନା ବେଳେ 12,000 ଶ୍ରମିକ ଆଜି ଅଞ୍ଚଳକୁ ପୁଣି ଫେରିଥିଲେ। ସେମାନଙ୍କୁ ଯଦି ଏଭଳି ଭାବରେ ଅସ୍ତବ୍ୟସ୍ତ କରିବେ, ସେମାନେ ପୁଣି ଦାଦନ ଖଟିବାକୁ ଯିବେ। ତେଣୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ପିଡ଼ିଙ୍କୁ ଆଜି ଆମେ ଦାବିପତ୍ର ଦେଇଛୁ। ଆମର ପୂର୍ବତନ ବିଧାୟକ ଭୁଜଳ ବାବୁ ଆଜି ରୋକଠୋକ ଭାବେ କହିଛନ୍ତି, ଯଦି ଏଭଳି ଚାଲେ ତେବେ ଭାରତୀୟ ଜାତୀୟ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ MGNREGSର ମହାଦୁର୍ନୀତିର ପର୍ଦ୍ଦାଫାଶ କରିବ। ତେଣୁ ମୋର ଅନୁରୋଧ, ଏଭଳି ଯେଉଁ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କର, ଏ ଯେଉଁ ଭ୍ରଷ୍ଟାଚାର କାର୍ଯ୍ୟକ୍ରମ, ତାକୁ ତାର ଉପରେ କ୍ଷାନ୍ତ ରୁହନ୍ତୁ ଏବଂ ଗରିବ ମାଆମାନେ ଯେଉଁମାନେ ଆସିଛନ୍ତି ଆଜି ତେନ୍ତୁଳି ବ୍ଲକର ପୁଅମାନେ ଆସିଛନ୍ତି, ଆଦିବାସୀ ଆସିଛନ୍ତି, ଦଳିତ ଆସିଛନ୍ତି, ସେମାନଙ୍କୁ ସେମାନଙ୍କର ଟଙ୍କାର ହକ୍ ସେମାନେ ଦିଅନ୍ତୁ ଏବଂ ଯେଉଁମାନେ ସବୁ ହେରଫେର କରି ଜାଣିଶୁଣି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସଡ଼କ କାମ ଆମର ଏନର୍ଜି କାମ 14 ଦିନ ହେଲା କାମ କରୁଛୁ।
କିସ୍ ବୋଲୁଛନ୍ତି ପଇସା ମାଗିଲେ?
ସେ ପଇସା ମାଗିଲେ ଦେବୁ ନାହିଁ ବୋଲୁଛନ୍ତି, ସେ ବିଲ୍ ହେଉନା, କେମିତି କରିବୁ ତାକୁ ମାନେ? ଯେ ପାଇଁ ଗଲେ ବି ନାହିଁ, ଜେରକ୍ସ ପାଇଁ ଗଲେ ବି ନାହିଁ, ତାକୁ ମାନେ କେମିତି କରବାର?
ଯେହେତୁ ଆମର ଡିମାଣ୍ଡ ଦେଇଥିଲୁ ଆଜ୍ଞା, ତାଙ୍କେ ଡିମାଣ୍ଡ ମାରୁଛନ୍ତି, ଲାଷ୍ଟ ଜିରୋ କରୁଛନ୍ତି। ଆମେ ବାରମ୍ବାର GRS ପାଖରେ ଗଲୁ, ଜେଇ ପାଖରେ ଗଲୁ, BDO ପାଖରେ ଗଲୁ, ତଥାପି ଆମର କାମ କୌଣସି ସଫଳ ହେଇପାରୁନାହିଁ।
କ'ଣ କହୁଛନ୍ତି କ'ଣ ସେମାନେ?
ଆଜି କରିଦେବୁ, ଖାଲି କରିଦେବୁ କହୁଛନ୍ତି ଆଜ୍ଞା।
ପେମେଣ୍ଟ ତ ତୁମକୁ ସପ୍ତାହ ଭିତରେ ପେମେଣ୍ଟ ମିଳିବ।
ହଁ, ତଥାପି ଆମର କିଛି ପେମେଣ୍ଟ ହେଇନାହିଁ ଆଜ୍ଞା, ମାତ୍ର ଦିନକର ପେମେଣ୍ଟ ହେଇଛି।
GRS କ'ଣ କହୁଛି?
GRS କହୁଛି ଆଜି କରିଦେବି, ଖାଲି କରିଦେବି କହୁଛି ଆଜ୍ଞା। ଯେହେତୁ GRS କହୁଛି ପାର୍ଟନରସିପ୍ କରିବା ପାଇଁ, ସେଇଟା ସେ ଲାଞ୍ଚ ମାଗୁଛି ଆମକୁ।
କେତେ ଟଙ୍କା ମାଗୁଛି?
ଲାଞ୍ଚ ତ ସେ ମାଗୁଛି ଆଜ୍ଞା, ଆମେ କିଛି ଦେଇନୁ ଲାଞ୍ଚ ଫାଞ୍ଚ। 20,000 କହୁଥିଲା।
ଦେଲେ?
ହଁ, ବିଲ କରିଦେବି କହୁଥିଲା ଆଜ୍ଞା।
ଏବେ କ'ଣ ପିଡ଼ି ପାଖକୁ ଆସିଲେ?
ହଁ, ପିଡ଼ି ମ୍ୟାଡ଼ାମ୍ ପାଖରେ ଯାଇଥିଲୁ, ଯେହେତୁ ମ୍ୟାଡ଼ାମକୁ ଆମେ କହିଛୁ, ମ୍ୟାଡ଼ାମ୍ କହିଲେ ଖୁବ୍ ଶୀଘ୍ର ମୁଁ ପ୍ରସ୍ତୁତି ନେବି କହିଲେ।
କେତେ ଜଣ କାମ କରୁଥିଲେ?
ଆଜ୍ଞା?
କେତେ ଜଣ?
40 ଲୋକ କାମ କରୁଥିଲେ ଆଜ୍ଞା।
କେତେ ଟଙ୍କା, କେତେ ଦିନର କାମ, କେତେ ଟଙ୍କା ପାଇବାର ଅଛି ତମେ?
ସେଇଟା 7 ଲୋକ କାମ ଆଜ୍ଞା ସେଇଟା।
ତମେ କେତେ ଟଙ୍କା କ'ଣ ପାଇବାର ଅଛି?
ଟୋଟାଲି ବିଲ୍ ହେଇନି ଆଜ୍ଞା, ମାତ୍ର 13,264 ଟଙ୍କା ବିଲ୍ ହେଇଛି।
ନହେଲେ କ'ଣ କରିବ ପେମେଣ୍ଟ ନହେଲେ?
ଯଦି ଆଗାମୀ ଦିନରେ ଯଦି ବିଲ୍ ଫିଲ୍ କିଛି ହେବ ନାହିଁ ବୋଲେ ଆମେ ଆନ୍ଦୋଳନ କରିବୁ ଆଜ୍ଞା।
ଏହି ମନରେଗା କାମରେ ଗ୍ରାମ ରୋଜଗାର ସେବକ ଏବଂ ବ୍ଲକ କନିଷ୍ଠ ଯନ୍ତ୍ରୀ ଦୁର୍ନୀତି କରି ଗରିବ ଲୋକଙ୍କ ଟଙ୍କା ହଡପ କରିବା ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଜିଲ୍ଲା କଂଗ୍ରେସ ସଭାପତି। ଏହାର ପ୍ରମାଣ ସ୍ୱରୂପ 14 ଦିନ କାମ କରିଥିଲେ ମଧ୍ୟ ଗ୍ରାମ ରୋଜଗାର ସେବକ ଗୋଟିଏ ଦିନ କାମ କରିଥିବା ଦର୍ଶାଇ 13,000 ଟଙ୍କା ବିଲ୍ କରିଛନ୍ତି। ତେବେ ଶ୍ରମିକମାନଙ୍କ ଅଭିଯୋଗ ନେଇ ଜିଲ୍ଲା ପରିଷଦ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଘଟଣାର ତଦନ୍ତ କରି ପଦକ୍ଷେପ ନିଆଯିବ କହିଛନ୍ତି।
ତେନ୍ତୁଳିଖୁଣ୍ଟି ବ୍ଲକରୁ କିଛି ଲୋକ କମ୍ପ୍ଲେନ୍ ନେଇକି ଆସିଥିଲେ ଦ୍ୟାଟ୍ ସେମାନେ ଗୋଟେ ମନରେଗାରେ ଫ୍ଲଡ୍ ପ୍ରୋଟେକ୍ସନ୍ ୱାଲ୍ କରିଛନ୍ତି, ବଟ୍ ଯେତେ ଲେବର ଏନଗେଜ୍ ହେଇଛନ୍ତି ତାଙ୍କ ଆଟେଣ୍ଡାନ୍ସ ପଡ଼ିନି, ଓନ୍ଲି ୱାନ୍ ଡେର ଆଟେଣ୍ଡାନ୍ସ ପଡ଼ିଛି ଆଣ୍ଡ ରେଷ୍ଟ ତାଙ୍କୁ ଆବସେଣ୍ଟ କରାହେଇଛି, ଯାହା ପାଇଁକି ତାଙ୍କୁ ଯେଉଁ ଲେବର ୱେଜ୍ ଅଛି ସେଇଟା ମିଳିପାରିବନି, ଯେଉଁ ତାଙ୍କ ଜେନୁଇନ୍ ଲେବର ୱେଜ୍ ଅଛି। This is their complaint. And ତାଙ୍କ ଆଉ ବି କମ୍ପ୍ଲେଣ୍ଟସ୍ ଥିଲା କି ତାଙ୍କୁ ଟିକେ କୋଅପରେସନ୍ ମିଳୁନି when they are telling this to concerned officials. So I will verify into the complaint and ଯଦି କିଛି ଜେନୁଇନ୍ ଅଛି, ଯଦି କି ଜେନୁଇନଲି କାମ କରିଛନ୍ତି ଆଉ ତାଙ୍କ ୱେଜେସ୍ ମିଳୁନି, then I'll see to it କି ତାଙ୍କୁ ମିଳିବ ଆଉ ଏଇଟା କେମିତି ଏଇଟା ଇସ୍ୟୁ ରିଜଲ୍ଭ ହେବ ସେଇଟା ମୁଁ ଦେଖିବି।
ମ୍ୟାଡ଼ାମ୍, ଯେଉଁ କାମ କରୁଛନ୍ତି ସେମାନଙ୍କୁ ପେମେଣ୍ଟ କେମିତି ହେଇପାରିବ ଯଦି ୱେଜେସ୍ ଯଦି ତାଙ୍କର କାଉଣ୍ଟ ହେଉନି ତାହେଲେ?
ନାଇଁ, ଫାର୍ଷ୍ଟ ଅଫ୍ ଅଲ୍ ତ ଦେଖିବାକୁ ପଡ଼ିବ ସେ କହୁଛନ୍ତି କି ସେମାନେ କାମ କରିଛନ୍ତି ଆଉ କିନ୍ତୁ ତାଙ୍କର ରେଜିଷ୍ଟର ହେଉନି ଆଟେଣ୍ଡାନ୍ସ। ତ ଯଦି କାମ କରିଛନ୍ତି ତ ଆମେ ସେ ଭିଲେଜର ଲୋକମାନଙ୍କଠୁ ବି ଇଏ ନେଇକି, ପ୍ରୁଫ୍ ନେଇକି ତାଙ୍କ ଆଟେଣ୍ଡାନ୍ସଟା ଫାର୍ଷ୍ଟ ଅଫ୍ ଅଲ୍ ତାକୁ ଆମକୁ ଚଢ଼େଇବାକୁ ପଡ଼ିବ ଖାତାରେ। ଯେବେ ଆମେ ଆଟେଣ୍ଡାନ୍ସଟା ଚଢ଼େଇଦେବୁ, ଦେନ୍ ଅଟୋମେଟିକଲି ତାଙ୍କ ୱେଜେସ୍ ବି ତାଙ୍କୁ ମିଳିଯିବ।
ଜିଲ୍ଲାରେ କାମ ନ ପାଇ ଶ୍ରମିକମାନେ ଦାଦନ ଖଟିବାକୁ ବାହାରକୁ ଚାଲି ଯାଉଥିବା ବେଳେ ଏଠାରେ ଥିବା ଶ୍ରମିକମାନଙ୍କୁ କାମ ମିଳୁଥିଲେ ମଧ୍ୟ ବିଭାଗୀୟ ଅଧିକାରୀଙ୍କ ଦୁର୍ନୀତିରେ ସମ୍ପୃକ୍ତି ଯୋଗୁଁ ଶ୍ରମିକମାନେ ସେମାନଙ୍କ ପାଉଣା ପାଇବାରୁ ବଞ୍ଚିତ ରହୁଛନ୍ତି। ନବରଙ୍ଗପୁର ଦେବୀପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍।